ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ବିଷୟର ଆଲୋଚନା ଆପଣମାନଙ୍କୁ ବାସ୍ତୁ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ସ୍ୱାଗତ। ବ୍ୟୟବହୁଳ ସମାଜରେ ଗୋଟିଏ ଘର ନିର୍ମାଣ କରିବା ବହୁତ କଷ୍ଟ। ବର୍ତ୍ତମାନ ସମାଜରେ ଆପଣ ଗୋଟିଏ ଘର ନିଜ ଜୀବନ ଦଶା ମଧ୍ୟରେ କମ୍ପ୍ଲିଟ୍ କରି ନେଉଛନ୍ତି ମାନେ ବହୁତ କିଛି। ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ଭୂମି, ଭବନ ଆଉ ବାହନର ସୁଖ ନଥାଏ। ଯିଏ ଘରଟିଏ ନିର୍ମାଣ କରୁଛି ସେ ଘରେ କେତେ ଟଙ୍କା ଖର୍ଚ୍ଚ କରୁଛି, ତାର କେଉଁ କେଉଁ ପ୍ରକାରର ପୁଞ୍ଜି ସେ ଘର ଭିତରେ ସାରୁଛି, ସେ କଥା ସେ ବ୍ୟକ୍ତି ବିଶେଷ ହିଁ ଅନୁଭବ କରେ। ତେଣୁ ଘରଟିଏ ଯେତେବେଳେ ଆପଣ ନିର୍ମାଣ କରୁଛନ୍ତି, 50-60 ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପିଲାମାନେ ସେ ଗୃହଟିକୁ ଭୋଗ କରିବେ। ତାହା ବାସ୍ତୁ ସିଦ୍ଧାନ୍ତ ଅନୁସାରେ କରନ୍ତୁ, ବାସ୍ତୁ ବିଚାର ଅନୁସାରେ କରନ୍ତୁ, ବାସ୍ତୁକୁ ମାନନ୍ତୁ। କାରଣ ବାସ୍ତୁ ଦେବତା, ବାଚସ୍ପତେ ଦେବତା, ବାସ୍ତୁ ଦେବତା। ତେଣୁ ବାସ୍ତୁ ଦେବତାଙ୍କର ପୂଜା କରୁଛନ୍ତି ଯେପରି ଘରଟିଏ ଆରମ୍ଭ କଲା ସମୟରେ ସେଇ ବାସ୍ତୁ ଦେବତାଙ୍କ ଆଶୀର୍ବାଦରେ ଆପଣଙ୍କର ଘରଟି ଆରମ୍ଭ ହେଉଛି। ତେଣୁ ସେ ବାସ୍ତୁ ଦେବତାଙ୍କର ଯାହା ନିୟମ ଅଛି ତାକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଗୃହର ସେପ୍ଟିକ ଟ୍ୟାଙ୍କ କେଉଁ ଦିଗରେ କରିବେ, କେଉଁ ଦିଗରେ ସେପ୍ଟିକ ଟ୍ୟାଙ୍କ ପ୍ରସ୍ତୁତ କଲେ ବ୍ୟକ୍ତିବିଶେଷ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ବେଳେବେଳେ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ କିଛି କରିଥାଏ, ଯାହାର ପ୍ରଭାବ, ଯାହାର ଫଳ ସେ ବ୍ୟକ୍ତି ବିଶେଷ ହିଁ ଭୋଗ କରିଥାଏ। ତେଣୁ ସେପ୍ଟିକ ଟ୍ୟାଙ୍କ ଘରର ନିର୍ମାଣ ସମୟଠାରୁ ଘରର ବିନାଶ ସମୟ ପର୍ଯ୍ୟନ୍ତ ତାହାର ଆବଶ୍ୟକତା ଅଛି। ତେଣୁ ସେପ୍ଟିକ ଟ୍ୟାଙ୍କ ନିର୍ମାଣ କରିବା ଲାଗି କ୍ଷେତ୍ରର ବାୟବ୍ୟ କୋଣରେ ଗାତ ଖୋଳିବେ। ଯଦି ସେପ୍ଟିକ ଟ୍ୟାଙ୍କ ଆପଣ ପ୍ରସ୍ତୁତ କରିବେ, ତେବେ କ୍ଷେତ୍ରର ବାୟବ୍ୟ କୋଣ ଅର୍ଥାତ୍ ନର୍ଥ ୱେଷ୍ଟ ଡିରେକ୍ସନ୍ ବା ୱେଷ୍ଟ ନର୍ଥ ଡିରେକ୍ସନ୍, ଉତ୍ତର କିମ୍ବା ପଶ୍ଚିମ ଦିଗ ଆଡ଼କୁ କିମ୍ବା ଆଗ୍ନେୟ କୋଣର ପୂର୍ବ ଆଡ଼କୁ ତିଆରି କରାଯାଇପାରେ, ଅସୁବିଧା ପଡ଼ିଲେ ବା କ୍ଷେତ୍ରରେ ସ୍ଥାନ ନଥିଲେ। ଉତ୍ତର କିମ୍ବା ପଶ୍ଚିମ ଦିଗ ଆଡ଼କୁ କିମ୍ବା ଆଗ୍ନେୟ କୋଣର ପୂର୍ବ ଆଡ଼କୁ ତିଆରି କରାଯାଇପାରେ, ତାହା ଫାଇନାଲ ନୁହେଁ। ଯଦି ଆପଣଙ୍କର ବାୟବ୍ୟ କୋଣରେ ପ୍ଲେସମେଣ୍ଟ ନଥାଏ, ତେବେ ଆପଣ କରିପାରନ୍ତି। ସେପ୍ଟିକ ଟ୍ୟାଙ୍କ ଗୃହର କାନ୍ଥ, ପାଚେରୀ କାନ୍ଥ କିମ୍ବା ମୂଳଦୁଆକୁ ଯେପରି ସ୍ପର୍ଶ ନ କରିବ, ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦେବେ, ନଚେତ୍ ତାହା ଗୃହକର୍ତ୍ତା ନିମନ୍ତେ ଅଶୁଭ ଫଳଦାୟକ ହୋଇଥାଏ। ଗୃହକର୍ତ୍ତା ଅନେକ କଷ୍ଟ ଭୋଗ କରିଥାନ୍ତି। ଗୃହକର୍ତ୍ତାଙ୍କ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୁଏ। ପିତୃପୁରୁଷମାନେ ତୃପ୍ତି ଲାଭ କରନ୍ତି ନାହିଁ, ଶୁଭ ଆଶୀର୍ବାଦ ପିତୃପୁରୁଷଙ୍କ ଠାରୁ ମିଳିପାରେ ନାହିଁ। ଗୃହର ଇଷ୍ଟ ଶାନ୍ତି ରୁହନ୍ତି ନାହିଁ। ସେ ଗୃହ ମଧ୍ୟରେ ସଦାସର୍ବଦା ଅଶାନ୍ତି ଲାଗି ରୁହେ। କାହାରି ମନ କାହାରି ଶକ୍ତି ସହିତ ମେଳ ଖାଇବ ନାହିଁ। ବିଭିନ୍ନ ପ୍ରକାରର ଦୁଃଖ କଷ୍ଟ ବ୍ୟକ୍ତିବିଶେଷ ଭୋଗ କରିଥାଏ। ଅର୍ଥଜନିତ ସମସ୍ୟା ବି ବ୍ୟକ୍ତିବିଶେଷ ଭୋଗ କରେ। ତେଣୁ କାନ୍ଥଠାରୁ ସେପ୍ଟିକ ଟ୍ୟାଙ୍କ ଦୂରତା ଅତି କମରେ 5 ଫୁଟ ବା 4 ଫୁଟ ରହିବାର ଆବଶ୍ୟକତା ରହିଛି। ସଦାସର୍ବଦା ସେପ୍ଟିକ ଟ୍ୟାଙ୍କ ତିଆରି କରିବା ସମୟରେ ବା ଘର ଆରମ୍ଭ କରିବା ସମୟରେ ଏ ସେପ୍ଟିକ ଟ୍ୟାଙ୍କର ସ୍ଥାନଟା ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ବାସ୍ତୁକୁ ମାନିବାର ଆବଶ୍ୟକତା ଦର୍ଶକ ବନ୍ଧୁ ମୁଁ ଏଇଥିପାଇଁ କହୁଛି, ଯଦି ଆପଣ ଗୋଟେ ଘରଟିଏ ଆରମ୍ଭ କରୁଛନ୍ତି ତେବେ ତାର ସମ୍ପୂର୍ଣ୍ଣ ଭାବରେ ରୂପ ରଙ୍ଗ ଦେଇ ସାରିଲା ପରେ ଘରଟିକି ନିର୍ମାଣ କରନ୍ତୁ। ନିଶ୍ଚିତ ଭାବରେ ସେ ଗୃହଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।